ନାହିଁ ନାହିଁର ଗାଁ ବେହେରାଖାଇ। ସମସ୍ୟା ଅନେକ, ସମାଧାନ ଶୂନ। ରାସ୍ତା, ଶିକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ମିଳୁନଥିବାରୁ ଅଞ୍ଚଳବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି। ମୁରିବାହାଲ ବ୍ଲକର ବେହେରାଖାଇ ଗାଁରୁ ଦେଖିବା ଏ ରିପୋର୍ଟ।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର ବେହେରାଖାଇ ଗାଁ। ଦୀର୍ଘ ବର୍ଷରୁ ଗାଁ ସ୍ଥାପନ ହୋଇଛି, ହେଲେ ରାଜସ୍ୱ ଗାଁର ମାନ୍ୟତା ମିଳିନି। ଜଙ୍ଗଲ ପାହାଡ଼ ରାସ୍ତାରେ ଏହି ଗାଁକୁ ଯିବାକୁ ପଡ଼େ। ବର୍ଷା ଦିନ ଆସିଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବା ବେଳେ ସ୍କୁଲ କଥା ପଚାରେ କିଏ? 3 କିଲୋମିଟର ଦୂରରେ ଥିବା ସ୍କୁଲକୁ ଜଙ୍ଗଲ ରାସ୍ତାରେ ଯିବା ପାଇଁ ଭୟ କରିଥାନ୍ତି ଛାତ୍ରଛାତ୍ରୀ।
ଆମର ଗାଁ ତ ବହୁତ ଅସୁବିଧା ଆଜ୍ଞା, କଣ୍ଟ୍ରି ରାସ୍ତାରେ ଗାଁ ଖୋଲି ନି ହେବାର୍, ଆରୁ ରାସ୍ତା ଆସବା ଲାଗି ବହୁତ ଦୂରିଆ ହଉଛେ ଆମକୁ। ପୁରା ମୋଟର ସାଇକେଲ ନେଇ ଯାଇ ପାରବାର୍ କି ଅମରେଶ ଗାଡ଼ି ଆମର ଡେଲିଭରି ଯଦି ମଇକିଡ଼ା ମାନେ ନେଲେ ଅମରେଶ ଗାଡ଼ି ଆମର ଗାଁକେ ନେଇ ଆସି ପାରବାର୍। ଆମେ ଖଟ ବୁଇ କରି ସୁଗ୍ନି ପଦରକେ କି ବାରବନ୍ଧକେ ନହେଲେ ଯାଇକରି ଆମେ ଅମରେଶ ଗାଡ଼ିକେ ନେଇକରି ଆମେ ଫାଇଦା କରୁଛୁ।
ବେହେରାଖାଇ ରୋଡ଼ ରାସ୍ତା ନେଇ ଆଜ୍ଞା, ନଳଚୁଆଁ ନେଇ, ସ୍କୁଲ ନେଇ, ଅଙ୍ଗନବାଡ଼ି ନେଇ, କିଛି କିଛି ନେଇ ଆଜ୍ଞା। ଗୋଟେ ନଳଚୁଆଁ। ସବୁ ଅସୁବିଧା ହଉଛେ ନା ଆଜ୍ଞା। ସବୁ ରୋଡ଼ ନେଇ, ରାସ୍ତା ନେଇ, ପାଏନ୍ ନେଇ କି ସ୍କୁଲ ନେଇ, କିଛି କିଛି ନେଇ ଆଜ୍ଞା।
ଗାଁରେ ଥିବା ଏକମାତ୍ର ନଳକୂଅ ଲୋକଙ୍କ ଶୋଷ ମେଣ୍ଟାଉଛି। ଲୋକଙ୍କ ଆବଶ୍ୟକତା ପୂରଣ ହୋଇପାରୁନାହିଁ। ଘରକୁ ଘର ପାଣି ଯୋଗାଇବା ପାଇଁ ଗାଁ ଲୋକ ଦାବି କରିଛନ୍ତି। ଗାଁରେ ସ୍ୱାସ୍ଥ୍ୟ ସେବା ମଧ୍ୟ ଫେଲ୍ ମାରିଛି। ପୂର୍ବରୁ ଆସୁଥିଲେ ସ୍ୱାସ୍ଥ୍ୟ ବିଭାଗର ଟିମ୍, ହେଲେ ଆଜକୁ ଅନେକ ବର୍ଷ ହେବ ସେମାନଙ୍କର ଆଉ ଦେଖା ମିଳୁନି। ଗାଁ ଲୋକଙ୍କୁ ଜମିପଟ୍ଟା ମିଳିଛି, ହେଲେ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯାଉନାହିଁ। ଟିଟିଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ।
ଇନକୁ ଗାଡ଼ି ନେଇ ଆସବାର୍, ଆମ୍ବୁଲାନ୍ସ ନେଇ ଆସବାର୍। ସୁଗ୍ନି ପଦର ଗଲେ ଆସୁଛେ, ବୋହି କରି ନଉସତ୍। ରୋଡ଼ ରାସ୍ତା କିଛି ବି ନେଇ, ଖୁବ୍ ଅସୁବିଧା ହଉଛେ। ଛୁଆମାନଙ୍କୁ ବି ଖୁବ୍ ଅସୁବିଧା ହଉଛେ ସେଣ୍ଟର ଫେଣ୍ଟର ଯିବା ପାଇଁ।
ଭୋଟ ବୋଇଲେ ଭୋଟ ଦିଅ, ଆମେ ରୋଡ଼ ବନେଇଦେମୁ, ରାସ୍ତା କରିଦେମୁ, ତମର ବନ୍ଦ ହେବାର୍ ଆରୁ ବୋରିଂ ବି ଆସ୍ବା, ସବୁ କିଛି ବନାମୁ ବୋଲସେ। ତାରୁ ସେମାନେ ଭୋଟ ଦେଇ ସାରିଲା ପରେ ଯା ଯା ନେଇ କହତ ନା କିଛି କଥା।
ଏସବୁ ଯେଉଁ ମୌଳିକ ବ୍ୟବସ୍ଥା ଅଛି, ସେଥିଲାଗି ଗଭର୍ଣ୍ଣମେଣ୍ଟର ପ୍ରେଜେନ୍ସ ଥାଏ। ବେସିକାଲି ଯେଉଁ ଅଛି, ଯେଉଁ ଆମର ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ହିସାବରେ ବି ଆମେ ସେଇଟାକୁ ଟେକଅପ୍ କରୁଛୁ ପ୍ରାୟୋରିଟି ବେସିସ୍ରେ। ଆମର ଯେଉଁ ବିଡ଼ିଓ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ଆସୁଛି, ସେଥିରେ ବି ସେ ଇମ୍ପୋର୍ଟାଣ୍ଟ ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଆମର ଡ୍ୟୁଟିଜ୍ ରହିଛି, ସେଇଟାକୁ ବେସ୍ କରିକି ସେମାନେ ବି ତାଙ୍କର ପ୍ରପୋଜାଲ୍ ଗୁଡ଼ା ଦେଉଛି। ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ବି ଲୋକଙ୍କଠୁ ଇନପୁଟ୍ ନେଉଛି, ସେଇଟାକୁ ବେସ୍ କରିକି ସେମାନେ ବି ରେକମେଣ୍ଡେସନ୍ ଦେଉଛି।
ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ବେହେରାଖାଇ ଗ୍ରାମବାସୀ। ବାରମ୍ବାର ପ୍ରଶାସନ ନିକଟକୁ ନିଜର ସମସ୍ୟା ନେଇକି ଜଣାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ହୋଇପାରେ ନାହିଁ। ଏବେ ଦେଖିବାକୁ ବାକି ରହିଲା, ଏହିସବୁ ମୌଳିକ ସୁବିଧାର ସମାଧାନ ହେଉଛି କେବେ ଓ ଏମାନଙ୍କର ସମସ୍ୟାର ସମାଧାନ ହେଉଛି କେବେ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।